ରାତି କେତେଟା ହେଲାଣି? ରାତି କେତେଟା ହେଲାଣି? ତମେ ପା ଏପଟେ ଦେଖଉଥିଲ ଇଏ ମତେ।
ଭିଡ଼ିଓ କର। ମୁଁ ଶୁଣ, ମୁଁ କୌଣସି ଖରାପ ଇରାଦାରେ ଆସିନି।
ନା, କ'ଣ ପାଇଁ ତୁ ରାତି ଏତେରେ ଆସିଛୁ କହ?
ମୋ ରାଣ ଶୁଣ, ମୋ ମୋ କଥା ଶୁଣ। ମୁଁ କୌଣସି ଖରାପ ଇରାଦାରେ ଆସିନି, ମାରଣ ଖାଉଛି। କୌଣସି ଖରାପ ଇରାଦାରେ ଆସିନି, କୌଣସି ଖରାପ ଇରାଦାରେ ବି ଆସିନି, କୌଣସି ଖରାପ ଇରାଦାରେ ବି ମୁଁ ଆସିନି। ମୁଁ ମାରଣ ଖାଇ କହୁଛି, ମୁଁ ଖରାପ ଇରାଦା ଆସିନି। ବଟେଶ୍ୱର, କୌଣସି ଖରାପ ଇରାଦାରେ ମୁଁ ଆସିନି କି କୌଣସି ଖରାପ କାମ ହେଇ ପାଇଁ ମୁଁ କରୁନି। ମା ସମାନ ସିଏ ଭାଉଜ, ମୁଁ ସେ କାମ ମୁଁ ଇଏ କରିନି।
ନା, କ'ଣ ଏତେ ରାତି?
ଆରେ ମୁଁ ତମ କତିକି ଆସିଛି, ପଚାର, ମୁଁ ପଚାରି ମୋର ବିକୟ ଅଛନ୍ତି।
ତୁମେ ମତେ ତ ଫୋନ କରିପାରିଥାନ୍ତ।
ଆରେ ତମକୁ ଦେଖ, ତମକୁ ଫୋନ୍ କରିଛି। ଆରେ ଫୋନ୍ କରିଛି।
ନା, କ'ଣ ଦରକାର ରାତି 1:30ରେ କ'ଣ ପାଇଁ ଘରେ ପଶୁଥିବ?
1:30ରେ ନାଇଁ, ଘରେ ମୁଁ ନାଇଁ, ଘରେ ଶୁଣ, କୌଣସି ଖରାପ ଇରାଦାରେ ମୁଁ ଆସିନି। ଆଉ ଭଉଣୀ ଫୋନ୍ କଲେ, ସେଥିପାଇଁ ମୁଁ ଦେବାକୁ ଆସିଥିଲି।
କୋଉ ଭଉଣୀ ଫୋନ କରିଥିଲା? ଲଗା ତା ଫୋନ, ଲଗା ଲଗା ଫୋନ ଲଗା। ମୁଁ ତ ତାକୁ ଦିନ ରାତି ଫୋନ ଦଉଛି।
ନାଇଁ, ଦିଦି ଫୋନ୍ କରିଥିଲେ ମୋତେ, ସେ ଅର୍ଜେଣ୍ଟ ଦିଅ।
ନା, ତମେ କ'ଣ ପାଇଁ ରାତି 1ଟାରେ ଯାଇଥିଲ କୁହ? ଏଇଥିପାଇଁ ମାନେ ସିଏ ଚଉରା ଉପରେ ବସିବ, ତମେ ଛାତ ଉପରେ ବୁଲିବାକୁ ଯାଅ ନୁହେଁ? ମୁଁ ତ ସେଇଥିପାଇଁ ଆସିଲି ଆଜି, ମୁଁ ଅଲଗା ଉଦ୍ଦେଶ୍ୟ ନେଇ ଆସିଥିଲି।
ନାଇଁ।
ଖାସ୍ ତମକୁ ମାନେ ମୁଁ ଧରିବା ପାଇଁ ଆସିଥିଲି।
ହଁ ଦିଦି, ହଁ ଦିଦି, ଯୋଉ କହୁଥିଲି।
ନାଇଁ, ରୁହ।
ସ୍ୱାମୀ ସୁଖ ଭଲ ଲାଗୁନାହିଁ, କପିଳାର ଦେହ ସୁଖ କରୁଛି ବାଇ। ବିବାହ ପରେ ସ୍ତ୍ରୀ ପ୍ରଥମେ ଗୁଡୁ ସହ ଶାଶୁ ଘରେ ରଖିଥିଲା ଶାରୀରିକ ସମ୍ପର୍କ। ସ୍ୱାମୀ ଅଫିସ ଗଲେ ପ୍ରେମିକ ଆସୁଥିଲା ଭିଣେଇ ରୂପରେ, ଆଉ କେତେବେଳେ ମାଉସୀ ପୁଅ ଭାଇ ରୂପରେ ଆସୁଥିଲା। ଏମିତି ପିଠା ମିଠା ମୋ ଘରକୁ ଆଣି କପିଳା ମୋ ସ୍ତ୍ରୀ ସହ ରଖୁଥିଲା ପାପ ସମ୍ପର୍କ। ଖାଲି ଏତିକିରେ ସରିନି ଆଜ୍ଞା ମୋର ବେଇମାନି ସ୍ତ୍ରୀର କାରନାମା। ବେଇମାନି ସ୍ତ୍ରୀର ପ୍ରେମ ନିଶା ଏମିତି ଚଢ଼ିଥିଲା, ସାରା ରାତି କପିଳା ସହ ନଟର ପଟର ହେଉଥିଲା। ଅନେକ ସମୟରେ ଅସଂଯତ ଅବସ୍ଥାରେ ମୋ ସ୍ତ୍ରୀକୁ କପିଳା ସହ ଦେଖିବାର ଭିଡ଼ିଓ ମଧ୍ୟ ମୋ ସ୍ତ୍ରୀର ମୋବାଇଲରୁ ଉଦ୍ଧାର କରିଛି। ଟିକିଏ ଦେଖି ନିଅନ୍ତୁ, ଏ ହେଉଛି ସେଇ ସ୍ତ୍ରୀ।
ଅସୁବିଧା କ'ଣ ହଉଛି?
ତୁମ ରେକର୍ଡ଼ିଂ ତାପରେ ବନ୍ଦ କରିବ।
କାଇଁ ରେକର୍ଡ଼ିଂ ବନ୍ଦ କରିବ?
ମୁଁ ଯିବି ଏଠୁ, ଉଠ।
ହଁ, ଯିବ, ସକାଳ ହେଲେ ଯିବ।
ନା, ମୁଁ ରାତି।
ନାଇଁ, ଏଠି କାହିଁ ଯାଇ ହବ? ସେମିତି କ'ଣ ଯାଇ ହବ?
ତମେ ଯାଇନାହ, ତମେ ବସ, ମୁଁ ନିଜେ ଶୋଇବି।
ହଁ, ଶୁଅ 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 ଶୁଅ।
ତୁମ ରେକର୍ଡ଼ିଂ ବନ୍ଦ କରିବ କି ନାହିଁ?
ରେକର୍ଡ଼ିଂ କାହିଁ ବନ୍ଦ କରିବ? ରାତି 2ଟା ଟୋକା ପୁରେଇବ, ରେକର୍ଡ଼ିଂ କାହିଁ ବନ୍ଦ କରିବ? ରେକର୍ଡ଼ିଂ କାହିଁ ବନ୍ଦ କରିବ?
ମୁଁ ଟୋକା ପୁରଉଛି, ମୁଁ ବାହାରେ ଯାଉଛି।
ରାତି 2ଟା କେଇଟା ହେଇଛି?
ଯଦି ମୁଁ ଟୋକା ପୁରଉଛି, ମୁଁ ବାହାରେ ଯାଉଛି। ତମେ କେମିତି ଶୁଣିବନି ରେକର୍ଡ଼ିଂ ବନ୍ଦ କରିବାକୁ?
ଘରୁ କେହି ଯାଇପାରିବେନି। ଏଇଟା ପସନ୍ଦ। ଖୋଲ ଖୋଲ।
ନା ସ୍ନେହଲତା ହୋଇଥିବା ବେଳେ ମାତ୍ର ସ୍ୱାମୀଙ୍କ ପାଇଁ କାଳଲଟା ସାଜିଥିବା ବେଳେ କିନ୍ତୁ ପ୍ରେମିକମାନଙ୍କ ପାଇଁ ସ୍ନେହ ସାଜନ୍ତି ସ୍ନେହଲତା। ପରପୁରୁଷ ପାଇଁ ଏମିତି ପାଗଳ ଯେ କେତେବେଳେ ସ୍ୱାମୀକୁ ଛାଡ଼ପତ୍ର ପାଇଁ ଆବେଦନ କରନ୍ତି ତ କେତେବେଳେ ଯୌତୁକ ମାମଲା ରୁଜୁ କରନ୍ତି। ଦର୍ଶକ ବନ୍ଧୁ, ଖବର ଭିତରକୁ ତ ନିଶ୍ଚିତ ଯିବା, ତା ପୂର୍ବରୁ ଦେଖିନେବା କ'ଣ କହୁଛନ୍ତି ନିନ୍ଦାରେ ଗୋଳେଇ ଘାଣ୍ଟି ହେଉଥିବା ସ୍ୱାମୀ ବିଚାରା।
ସେ ଯାଇଛି ବୋଲି ତା ସହିତ। ତାପରେ ତା ବଡ଼ ଭେଣେଇ ମାନିଲା, ଯିଏକି କପିଳା ବେହେରା ଘର ଗାଁର, ସିଏ ମାନିଲା ଯେ ସିଏ ନେଇ କପିଳା ବେହେରା ନେଇ ତା ଭଉଣୀ ଘରେ ଗୁଲୁରି ଘରେ ରଖିଛି। କେଉଁଠି ନା ପାଣିକୋଇଲିରେ। ରାତି 1:15ରେ ଯେତେ ମାନେ ପୋଲିସ ଧଇଲେ। ତା ବଡ଼ ଭେଣେଇ ଜଣେଇଦେଲା ଯେହେତୁ କପିଳା ବେହେରାକୁ, କପିଳା ବେହେରା ଆଉ ତା ଘରେ ନ ରଖି କହିଲା ଆମେ ରୋଡ଼ ଉପରକୁ ନେଇଯାଉଛୁ, ଆଉ ତୁମେ ଆସ କହିକିରି ସିଏ ଆଉ ପାଣିକୋଇଲିରେ ନ ରଖି ରାତି ରାତି ସେ ଭେଣେଇର ତାର ନେଇକିରି ପହଞ୍ଚିଲେ କେଉଁଠି ନା ଏଠି ଆମର କେଉଁଝର ଜଙ୍ଗଲରେ ନେଇକିରି କଣ୍ଟାକ୍ଟ ଚଲେଇଲା ଫୋନରେ। ତା ଭେଣେଇ, ପୋଲିସ, ଆମେ ସମସ୍ତେ ଯାଇଥିଲୁ। ତା ବାପା ଯାଇଥିଲା, ମୋ ଭେଣେଇ ବି ଯାଇଥିଲେ। ଚାରିଜଣିଆ ଟିମ୍ ଯାଇଥିଲା ଭ୍ୟାନ୍ ସହିତ।
ତାକୁ ଧରିକିରି ଆଣିଲେ। ତାପରେ ପୋଲିସ ତ ଆଉ କିଛି ବୁଝାସୁଝା ନ କରିକି ତାକୁ କହିଲେ, ଯା ବସିକିରି ଗୋଟା ମୀମାଂସା କର। ମୀମାଂସାରେ ଝିଅ ତ କହିଲା, ମୁଁ ରହିବିନି ମୋ ପାଖରେ, ମାନେ ମୋ ପାଖରେ ରହିବନି ବୋଲି ସେ ମନା କଲା। ତାପରେ ବି ସିଏ ଚୁକ୍ତିନାମା ହେଲା। ଚୁକ୍ତିନାମା ପରେ ବି ଆମେ ଯାଇକିରି କୋର୍ଟରେ ମ୍ୟୁଚୁଆଲ୍ ଡିଭୋର୍ସରେ ସାଇନ୍ କରିକିରି ସେଠି ବି ଡିପୋଜିଟ୍ କଲୁ କେସ୍କୁ। ତାପରେ ଇଏ ଗୋଟା ମିଛ ଜାଲିଆତି କରିକିରି ମହିଳା ଥାନାରେ ମିଛରେ ଦେଇ ପେପରରେ ଆଉଟ୍ କରି ଗୋଟା ମାନେ ଧନ୍ଦା ବର୍ତ୍ତମାନ ବାହାର କରିଛି। ପ୍ରମେୟ ପେପର 13 ତାରିଖ ଦିନ ବାହାର କରିଛି 7 ନମ୍ବର ପୃଷ୍ଠାରେ। ଆଚ୍ଛା, ତାକୁ ବି ମୁଁ ଚ୍ୟାଲେଞ୍ଜ କରିବି, ମୁଁ ଛାଡ଼ିବିନି। କାହିଁକି ନା ମୋ ପାଖରେ ସବୁ ଯାକ ଏଭିଡେନ୍ସ ଅଛି। ଖାଲି ସେତିକି ନୁହଁ ତ, ଖାଲି କ'ଣ କପିଳା ବେହେରା ଆସୁଥିଲା? ଇଏ ଗୁଡୁ ବୋଲି ଗୋଟା ପିଲା, ସିଏ ଆମ ଗାଁର, ତା ବାପା ନାଁ ହେଉଛି କୈଳାସ ମହାନ୍ତି। ତା ସାଙ୍ଗରେ ବି ନଟପଟ। ତେଣୁ ତାକୁ ମୁଁ 10 ଥର କହିଛି, ତାଗିଦ କରିଛି। ତାଗିଦ କଲାଠୁ ସିଏ ଇଏ ଝୁଅ ପୁରଉଛି, ତାଙ୍କ ଘର ଲୋକ ପଠଉଛନ୍ତି, ସେ ପ୍ରମାଣ ମୋ ପାଖରେ ଅଛି। ତାପରେ ଇଏ ଝୁଅ ସହିତ ମୁଁ ଡ୍ୟୁଟିରୁ ରାତିରେ ରାତି 2ଟାରେ ମାନେ ଫେରିକିରି ତାକୁ ଧରିଛି 2 ଜଣ ଯାକୁ। ତା ପ୍ୟାଣ୍ଟି ଫ୍ୟାଣ୍ଟି ସବୁ ଓଦା ହେଇଥିଲା, ତାକୁ ବି ଜବତ କରିଛି। ସେଦିନ ଭିଡ଼ିଓ ଫିଡ଼ିଓ କରିଛି। ତେଣୁ ଏ ସବୁ ବି କରିଛି ଆଗକୁ, ତା ପୂର୍ବରୁ କପିଳା ବେହେରା ସାଙ୍ଗରେ ଯିବା ପୂର୍ବରୁ। ତାପରେ ବି ତାକୁ କ୍ଷମା କରି ଆଣିଥିଲି। ପୁଣି କଳାକନା ବୁଲେଇଗଲା, ପୋଲିସ ତ ଧରିଲେ। ତାପରେ ତ ମୀମାଂସା ହେଇଛି। ମୀମାଂସା ହେଇଗଲି, ଏଗ୍ରିମେଣ୍ଟ ପେପର ସବୁ ହେଇଯାଇଛି, ସରିଛି କାମ। ସେ ତାର କହିଲା ମୋ ପାଖରେ ରଖିବ ରହିବନି, କପିଳା ବେହେରା ସହିତ ରହିବ। ତେଣୁ ବର୍ତ୍ତମାନ ତାପରେ ତ ଏସବୁ ଘଟଣା ହେଲା ପରେ କୋର୍ଟରେ ଯାଇକରି ମ୍ୟୁଚୁଆଲ୍ ଡିଭୋର୍ସ ବି ଆପ୍ଲାଏ କରିସାରିଛୁ। ତାପରେ ଆଜ୍ଞା ମିଛରେ ମୋ ନାଁରେ ବାହାର କରି ଜିନିଷପତ୍ର ବି ସେ ନେଇଯାଇଛି। ତାପରେ ମୋ ନାଁରେ ଏମିତି ସବୁ କରିଛି।
ଏ ହେଉଛନ୍ତି ସେଇ ହତଭାଗ୍ୟ ସ୍ୱାମୀ, କଟକ ଟାଙ୍ଗି ବନ୍ଦଳ ଗାଁର ବିକ୍ରମ ପ୍ରଧାନ। 2021ରେ ମାଧବ ବାବୁଙ୍କ ଝିଅ ସ୍ନେହଲତାକୁ କରିଥିଲେ ବିବାହ। ମାତ୍ର ବିବାହକୁ କିଛି ମାସ ବିତିଯିବା ପରେ ପୂର୍ବ ପ୍ରେମିକ କଥା ମନେ ପଡ଼ିଲା ସ୍ନେହଲତାଙ୍କର। ପ୍ରଥମେ ଶାଶୁଘରେ ଗୁଡୁ ସହ ଖୁଲମ ଖୁଲା ପ୍ରେମ ଗାଡ଼ି ଚଳାଇଥିଲା, କିନ୍ତୁ କିଛି ମାସ ପରେ ରହସ୍ୟମୟ ମୃତ୍ୟୁବରଣ କଲେ ଗୁଡୁ। ଗୁଡୁଙ୍କ ମୃତ୍ୟୁ ପରେ କପିଳା ସହ ପ୍ରେମ କରି ବସିଲେ ସ୍ନେହଲତା। ବିରୋଧ କରୁଥିଲେ ସ୍ୱାମୀ, ମାତ୍ର ସ୍ନେହଲତାଙ୍କ ପ୍ରେମ କମିବା ପରିବର୍ତ୍ତେ ବଢ଼ି ଚାଲିଥିଲା। କେତେବେଳେ ଘର ଭିତରେ ତ କେତେବେଳେ ଛାତ ଉପରେ, ଆଉ କେତେବେଳେ ବାରିପଟେ। ଏମିତି କିଛି ଦିନ ପୂର୍ବରୁ କପିଳା ସହ ଫେରାର ହୋଇ ବାରିପଦା ଜଙ୍ଗଲ ଭିତରୁ ଟାଙ୍ଗି ପୋଲିସ ଉଦ୍ଧାର କରିଥିଲା। ଏନେଇ ପୋଲିସ କଙ୍ଗାରୁ କୋର୍ଟ ବସାଇ ସମାଧାନ କରିଥିଲେ ମଧ୍ୟ ସ୍ନେହଲତା ଉପରେ କିଛି ଫରକ ପଡ଼ିନଥିଲା। ସ୍ନେହଲତା ସେବେଠାରୁ ବାପ ଘରେ ରହି କପିଳା ସହ ପାପକର୍ମ କରି ଆସୁଥିଲା। ରୋମାନ୍ସ କରୁଛି ସ୍ନେହଲତା, ମାତ୍ର ସ୍ୱାମୀ ବିକ୍ରମଙ୍କ ନାମରେ ମିଛ ମକଦ୍ଦମା କରି ହଇରାଣ କରୁଛି। ଏନେଇ ବିଚରା ବିକ୍ରମଙ୍କ ପରିବାର ହତସନ୍ତ।
ମୁଁ ବିକ୍ରମ ପ୍ରଧାନ, ମୋ ଘର ହେଉଛି ବନ୍ଦାଳ, ଟାଙ୍ଗି ଥାନା, ଜିଲ୍ଲା କଟକ। ମୁଁ ବାହା ହେଇଥିଲି ପ୍ରଧାନପଡ଼ା ଗାଁରେ, ତାଙ୍କ ଥାନା ଜଗତପୁର, ଜିଲ୍ଲା କଟକ, ଗୋପୀନାଥପୁର ପଞ୍ଚାୟତ ତାଙ୍କର। ମୁଁ ଜାଣିନଥିଲି ସେ ପିଲାଟା ଏଭଳି ପଡ଼ିବ ବୋଲି। ଆଜ୍ଞା, ସିଏ ଗୋଟେ ଦେହଜୀବୀ। ତାଙ୍କ ଘର ଲୋକ ତାକୁ ଲଗେଇ ଦେହ ବେପାର କରନ୍ତି। ଯେମିତି ସାଧାରଣତଃ ବାହା ହୁଅନ୍ତି, ମୁଁ ବି ସେମିତି ବାହା ହେଇଥିଲି। ମୁଁ କ'ଣ ଜାଣିଥିଲି ଏମିତି ହେବ ବୋଲି? ତେଣୁ ସେ ଝିଅ ଆସିଲା ଆମ ଘରକୁ। ବାହାଘରର 2 ଦିନ ପରଠାରୁ ଚୋରି ମୋତେ ଶାରୀରିକ ମାନସିକ ଯନ୍ତ୍ରଣା ଦେଲା। ତାଙ୍କ ଘର ଲୋକ ମୋତେ ପଇସା ପତ୍ର ଲୁଟିବା ପାଇଁ ମାଗିଲେ। ମୋ ଘରୁ ବିଭିନ୍ନ ପ୍ରକାର ଚୋରଚୋରି କଲା। ତାପରେ ମୁଁ ସବୁବେଳେ, ମୁଁ ତ ଚାକିରିଆ, ମୋ ଘରେ କେହି ନାହାନ୍ତି, ମୁଁ ଏକୁଟିଆ। ମୁଁ ଚାକିରି କ୍ଷେତ୍ରକୁ ଯାଏ, ବିଭିନ୍ନ ପ୍ରକାର ଟୋକା ଆସନ୍ତି, ଘରେ ପଶନ୍ତି। ମୁଁ ଯେମିତି ଖବର ପାଇଲି, ଥରକୁ 10 ଥର ଧରିଛି। ଧରିଲା ପରେ ସିଏ ମୋ ବନ୍ଧୁ, ସିଏ ମୋ ବାନ୍ଧବ, ମୋ ସାଙ୍ଗ, ଅମକ ସମ ଏମିତି ସବୁ କୁହେ। ଗୋଟେ କେଉଟ ଟୋକା ଆସେ ପଶେ, ତା ଘର ହେଉଛି ବାମୁଣୁ ସେଣା, ତା ସେ ଚୌଦ୍ୱାର ଥାନାର ଅଞ୍ଚଳର, ଚୌଦ୍ୱାର ଥାନା ଅଞ୍ଚଳର। ସେ ଟୋକା ନାଁ ହେଉଛି କପିଳା ବେହେରା। ସେ ମାଛ ବେପାର କରେ। ତାଙ୍କ ଘରକୁ ଯାଏ, ଡେଲି ଯାଏ, ତା ମାଆକୁ ବୁଲାଏ, ତା ଭଉଣୀକି ଧରିକିରି ବୁଲେ, ତା ବଡ଼ ଭଉଣୀ ଗାଁର ସେ ପିଲା ବାନ୍ଧବ ଭଲ ମନ୍ଦ ଏମିତି କହି ଡାହୁଣାଏ। ସେଇ କପିଳା ବେହେରା ସାଙ୍ଗରେ ଇଏ ଡେଲି ଏମିତିଆ ବେପାର କରେ। ମୁଁ ବହୁତ ଥର ଆସିକି ଧରିଛି। କ'ଣ ନା ସେ ମୋ ବନ୍ଧୁବାନ୍ଧବ, ମୋ ଘର ଲୋକ ପଠେଇଥିଲେ ଏମିତି କୁହେ। ସେଇ ଟୋକା ସହିତ ଫେରାର ହେଇଗଲା।
ଫେରାର ହେଇଗଲା। ମୋ ଘରୁ ସବୁଯାକ ସୁନା ରୂପା କଳା କନା ବୁଲେଇକିରି ଗଲା, ଟଙ୍କା ବି କଳା କନା ବୁଲେଇକିରି ଗଲା। ମୁଁ ଟାଙ୍ଗି ଥାନାରେ ଏତଲା ଦେଇଥିଲି 24 ମାର୍ଚ୍ଚ ଦିନ ସେ ଫେରାର ହେଲା। ଟାଙ୍ଗି ଥାନାରେ ମୁଁ 24 ତାରିଖ ଦିନ ଏତଲା ଦେଲି 3 ଫର୍ଦର। ତାପରେ ଟାଙ୍ଗି ଥାନା ବି ଯାଇକିରି ତାକୁ ଧରିଛନ୍ତି। ତା ବାପା ମାନିଲା, ତା ମାଉସୀ ପୁଅ ବାଇନ ଯିଏ ସିଏ ବି ମାନିଲା, ତା ସାନ ବାପାର ଫୋନ୍ କଲ୍ ରେକର୍ଡ଼ ରଖିଛି, ସିଏ ଯାଇଛି ବୋଲି ତା ସହିତ। ତାପରେ ତା ବଡ଼ ଭେଣେଇ ମାନିଲା, ଯିଏକି କପିଳା ବେହେରା ଘର ଗାଁର, ସିଏ ମାନିଲା ଯେ ସିଏ ନେଇକି କପିଳା ବେହେରା ନେଇ ତା ଭଉଣୀ ଘରେ ଗୁଲୁରି ଘରେ ରଖିଛି। କେଉଁଠି ନା ପାଣିକୋଇଲିରେ। ରାତି 1:15ରେ ଯେତେ ମାନେ ପୋଲିସ ଧଇଲେ। ତା ବଡ଼ ଭେଣେଇ ଜଣେଇଦେଲା ଯେହେତୁ କପିଳା ବେହେରାକୁ, କପିଳା ବେହେରା ଆଉ ତା ଘରେ ନ ରଖି କହିଲା ମୁଁ ଆମେ ରୋଡ଼ ଉପରକୁ ନେଇଯାଉଛୁ, ଆଉ ତମେ ଆସ।
ଶ୍ଳୀଳତା ଏ ଜାତି ପାଇଁ ବଡ଼ କଳଙ୍କ। ଦର୍ଶକ ବନ୍ଧୁ, ଦେଖିଲେ ତ, ଏମିତି ସ୍ତ୍ରୀକୁ ଶତକୋଟି ପ୍ରଣାମ। ଏଇଠି ଗୋଟେ କଥା ମନେ ପଡ଼େ, ଦେହ ମନ୍ଦାଙ୍ଗିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଇ। ଏହା ହେଉଛି ତାର ଫଳ।
ରାତି କେତେଟା ହେଲାଣି? ରାତି କେତେଟା ହେଲାଣି? ତମେ ପା ଏପଟେ ଦେଖଉଥିଲ ଇଏ ମତେ।
ଭିଡ଼ିଓ କର, ମୁଁ ଶୁଣ, କୌଣସି ଖରାପ ଇରାଦାରେ ଆସିନି।
ନା, କ'ଣ ପାଇଁ ତୁ ରାତି ଏତେରେ ଆସିଛୁ କହ?
ମୋ ରଣ ଶୁଣ, ମୋ କଥା ଶୁଣ, ମୁଁ କୌଣସି ଖରାପ ଇରାଦାରେ ଆସିନି। ମାରଣ ଖାଉଛି, କୌଣସି ଖରାପ ଇରାଦାରେ ଆସିନି। କୌଣସି ଖରାପ ଇରାଦାରେ ବି ଆସିନି। କୌଣସି ଖରାପ ଇରାଦାରେ ବି ମୁଁ ଆସିନି। ମୁଁ ମାରଣ ଖାଇ କହୁଛି, ମୁଁ ଖରାପ ଇରାଦା ଆସିନି। ବଟେଶ୍ୱର, କୌଣସି ଖରାପ ଇରାଦାରେ ମୁଁ ଆସିନି କି କୌଣସି ଖରାପ କାମ ପାଇଁ ମୁଁ କରୁନି। ମା ସମାନ ସିଏ ଭାଉଜ, ମୁଁ ସେ କାମ ମୁଁ ଇଏ କରିନି।
ନା, କ'ଣ ଏତେ ରାତି?
ଆରେ ମୁଁ ତମ କତିକି ଆସିଛି, ପଚାର, ମୁଁ ପଚାରି ମୋର ବିକୟ ଅଛନ୍ତି।
ତୁମେ ମତେ ତ ଫୋନ କରିପାରିଥାନ୍ତ ନା।
ତମକୁ ଦେଖ, ତମକୁ ଫୋନ୍ କରିଛି। ଆରେ ଫୋନ୍ କରିଛି।
ନା, କ'ଣ ଦରକାର ରାତି 1:30ରେ କ'ଣ ପାଇଁ ଘରେ ପଶୁଥିଲ?
1:30ରେ ଘରେ ମୁଁ ଘରେ ଶୁଣ, କୌଣସି ଖରାପ ଇରାଦାରେ ମୁଁ ଆସିନି। ଆଉ ଭଉଣୀ ଫୋନ୍ କଲେ, ସେଥିପାଇଁ ମୁଁ ଦେବାକୁ ଆସିଥିଲି।
କୋଉ ଭଉଣୀ ଫୋନ କରିଥିଲା? ଲଗା ତା ଫୋନ, ଲଗା ଲଗା ଫୋନ ଲଗା। ମୁଁ ତ ତାକୁ ଦିନ ରାତି ଫୋନ ଦଉଛି।
ନାଇଁ, ଦିଦି ଫୋନ୍ କରିଥିଲେ ମୋତେ, ସେ ଅର୍ଜେଣ୍ଟ ଦିଅ।
ନା, ତମେ କ'ଣ ପାଇଁ ରାତି 1ଟାରେ ଯାଉଥିଲ କୁହ? ଏଇଥିପାଇଁ ମାନେ ସିଏ ଚଉରା ଉପରେ ବସିବ, ତମେ ଛାତ ଉପରେ ବୁଲିବାକୁ ଯାଅ ନୁହେଁ? ମୁଁ ତ ସେଇଥିପାଇଁ ଆସିଲି ଆଜି। ମୁଁ ଅଲଗା ଉଦ୍ଦେଶ୍ୟ ନେଇ ଆସିଥିଲି।
ନାଇଁ।
ଖାସ୍ ତମକୁ ମାନେ ମୁଁ ଧରିବା ପାଇଁ ଆସିଥିଲି।
ହଁ ଦିଦି, ହଁ ଦିଦି, ଯୋଉ କହୁଥିଲି।
ନାଇଁ, ରୁହ।
ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।